କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ଜମି ଓ ଗୋଦାମ ଗୃହ ସରକାରଙ୍କ ନିୟମ ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇ ସର୍ବସାଧାରଣରେ ନିଲାମ କରାଯାଏ। ଉକ୍ତ ନିଲାମ ଅର୍ଥକୁ ପଞ୍ଚାୟତର ବିକାଶ କାର୍ଯ୍ୟରେ ବିନିଯୋଗ କରାଯାଇଥାଏ। ମାତ୍ର ଅଭିଯୋଗ ହୋଇଛି ଯେ ଗତ 2022-23ର ଆର୍ଥିକ ବର୍ଷଠାରୁ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ଆପୋଷ ବୁଝାମଣାରେ ଜମିକୁ ଚାଷ କରି, ପୋଖରୀରେ ମାଛ ଛାଡ଼ି, ଗୋଦାମ ଗୃହକୁ ଭଡ଼ା ଦେଇ ଓ ଅନ୍ୟ ସମ୍ପତ୍ତିରୁ ଅର୍ଥ ଆତ୍ମସାତ କରାଯାଉଛି। ଏ ସମ୍ପର୍କରେ କୋଟପଡ଼ାର ଶତାଧିକ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଜନପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଅସୁବିଧା ବୋଲି ଏଇଆ କି ଆମେ କ'ଣ କଲୁ କହିଲେ, ଦୀର୍ଘ 2023 ମସିହାରେ ଦୀର୍ଘ 3 ବର୍ଷ ହେବ ଆମ ପଞ୍ଚାୟତରେ କୌଣସି ପୋଖରୀ, ପଞ୍ଚାୟତ ଯାହା ବି ପ୍ରପର୍ଟି ଅଛି, ପୋଖରୀ ହେଇଗଲା, ଧାନ ଚାଷ ହେଇଗଲା, ଧାନ ଜମି ହେଇଗଲା, ସେଗୁଡ଼ାକ କାହାକୁ ବି ଲିଲାମ ଦିଆଯାଉନାହିଁ। ଆଉ ଯେତେବେଳେ ଯେଉଁ ବ୍ୟକ୍ତି ବି ଯାଉଛନ୍ତି ଲିଲାମଧାରୀ ଲିଲାମ ନେବା ପାଇଁ, ତ ସେମାନଙ୍କୁ କ'ଣ କୁହାଯାଉଛି ଯେ ବହୁତ 2 ଲକ୍ଷ ଟଙ୍କା ପଡ଼ିବ, 3 ଲକ୍ଷ ଟଙ୍କା ପଡ଼ିବ, 5 ଲକ୍ଷ ଟଙ୍କା ବର୍ଷକୁ ପଡ଼ିବ। ତ ସେଥିପାଇଁ କୌଣସି ଚାଷୀ କ'ଣ କରୁଛନ୍ତି, ହାରାସ ହେଇଯାଉଛନ୍ତି। ଆଉ ସେ ଲିଲାମରେ କ'ଣ କରୁଛନ୍ତି, ସେମାନେ ଆଉ ଭାଗ ନେଉନାହାନ୍ତି। ଯାହାଫଳରେ କି କ'ଣ କରୁଛି, ଗୋଟେ ସରପଞ୍ଚ ଗୋଟେ ମୌକା ଆସିଯାଉଛି। ସିଏ କ'ଣ କରୁଛି, ନିଜ ମନମୁଖୀ ଶାସନ କରିକି ତାକୁ କ'ଣ କରୁଛି, ସିଏ ନିଜେ ଚାଷ କରୁଛି, ନିଜେ ଚାଷ କରୁଛି। ଆଉ ତାପରେ ତାର ଯେଉଁ ସହଯୋଗୀ କର୍ମୀମାନେ ଅଛନ୍ତି ତାଙ୍କୁ ଲଗେଇ କ'ଣ କରୁଛି, ସିଏ ମାଛ ଚାଷ କରୁଛି। ଆପଣ ଦେଖିପାରୁଥିବେ ଏଠି 5 ଏକର ଜମିରେ ସିଏ ଧାନ ଚାଷ କରିଛି। ଆଉ ଏଠି କ'ଣ କରିଛି ନା, ଆମର 2ଟା ପୋଖରୀ, ଆମର ଏଟା ରଙ୍ଗଡୁବ ଗୋଟେ ପୋଖରୀ ଆଉ ଗୋଟେ ବାଲିଗଡ଼ିଆ ଗୋଟେ ପୋଖରୀ, ଯେଉଁ ପୋଖରୀରେ ଆପଣ ଦେଖିବେ କି ସିଏ ବି ସେଠି ମାଛ ଚାଷ କରୁଛନ୍ତି। ପାଖାପାଖି ଆମର ଗରିବ କେତେ ଜଣ ଆମର ବି ଏଇଠି ଅଛନ୍ତି, ଜଣେ ରାଜୁ ଭାଇ, ତାଙ୍କୁ ବି ସିଏ ଦେଇକି କହୁଛନ୍ତି ଏଠି ତୁ କର, ବିନା ଲିଲାମରେ ବିନା ରିସିପ୍ଟରେ ତାକୁ ଦେଇ କ'ଣ କରୁଛନ୍ତି, କହିଲେ ତୁ ମାଛ ଚାଷ କର, କେହି କିଛି ଏଠି କରିବେନି, ଯିଏ ଯାହା କରିବ ଆମେ ବୁଝିବୁ।
ଆଚ୍ଛା, ଦାବି ଭାଇ ଆପଣଙ୍କର କ'ଣ ରହୁଛି?
ତ ଆମେ କ'ଣ କରିଥିଲୁ ନା, ୟାର ପ୍ରତି ଉତ୍ତରରେ ଆମେ କ'ଣ କରିଥିଲୁ, ଗ୍ରିଭାନ୍ସକୁ CM ସାର୍ଙ୍କୁ ଆମେ ଗୋଟେ ଗ୍ରିଭାନ୍ସରେ ଦେଇଥିଲୁ, ଆମର ଚାହୁଁ ଗ୍ରିଭାନ୍ସରେ ଦେଇଥିଲୁ କି ୟାର ଇନକ୍ୱାରି କାର୍ଯ୍ୟାନୁଷ୍ଠାନ ହଉ। ତ ଆମର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବି ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ, ତ ସିଏ ବି ଆସିବେ ଇନକ୍ୱାରି କରିବେ। ଆମେ ଚାହୁଁଛୁ କି ତଦନୁ ଯେତେ ଜଲ୍ଦି ହେବ ତାର ଗୋଟେ କଠୋର ପଦକ୍ଷେପ ନିଆଯାଉ, ଆଉ ତାର ରିକଭରି ଯେତିକି ଯେଉଁ 3 ବର୍ଷ 4 ବର୍ଷ ହେଲାଣି, ଯେ ଗୋଦାମ ଗୃହ ହେଇଗଲା, ଆମର ଧାନ ଜମି ହେଇଗଲା, ପୋଖରୀ 2ଟା ହେଇଗଲା, କାହାର ବି ସିଏ ଆମର ଯେଉଁଟା ରାଜସ୍ୱ ଯାଆନ୍ତା ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗନ୍ତା, ତ ସେ ପଇସା କ'ଣ କରୁଛନ୍ତି, ନିଜ ମନମୁଖୀ କରି ଆତ୍ମସାତ କରୁଛନ୍ତି। ତ ତାର ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ କରିବି, ଯେତିକି ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ୟାର ଉଚ୍ଚ ସ୍ୱର ଉତ୍ତୋଳନ କରନ୍ତୁ, ଆଉ ୟାର କେମିତି ପ୍ରତ୍ୟକ୍ଷ ଭାବରେ ୟାର ଯେମିତି କ'ଣ କହିଲା ଆମର ଗୋଟେ ତଦନ୍ତ ହେଇ ତ ଦୋଷୀ ଯିଏ ଦଣ୍ଡ ପାଉ। ମୋର ଏତିକି, thank you.
ଦେଖନ୍ତୁ, ଆମର ଏ ଯେଉଁ କୋଡ଼ପଡ଼ା ଗ୍ରାମ ପଞ୍ଚାୟତରେ ଯେତିକି ଆମର ପୋଖରୀ, ଗୋଦାମ ଗୃହ କି ଆମର ଯେଉଁ ଯେତିକି ଜମି ବାଡ଼ି ଯାହା ସବୁ ଅଛି ନିଲାମ କରି ନ କରି ଏମାନେ ମାନେ ପ୍ରତ୍ୟେକ ବର୍ଷ ତାଙ୍କ ନିଜ ମନମାନି ଶାସନ ଚଲେଇଛନ୍ତି। ଆମେ ଚାହୁଁଛୁ ଯେ ଆମର ଯେତିକି ଆମ ଗ୍ରାମବାସୀ ଅଛନ୍ତି, ଯଦି ସର୍ବସାଧାରଣ ସାମ୍ନାରେ ଯେମିତି ଆଗରୁ ନିଲାମ କରାଯାଉଥିଲା ସେମିତି ନିଲାମ କରାଯାଉ। ଆଉ ଏଇ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିଟାକୁ ଜଲ୍ଦି ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ବି କଲେକ୍ଟରଙ୍କୁ ଜଣାଇଛୁ, ଆମର ଯେଉଁ MLA ଫେମଏଲ୍ ସମସ୍ତଙ୍କୁ ଆମ ଜଣା ହେଇଛି, ତଥାପି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଇନି ଆଜି ପର୍ଯ୍ୟନ୍ତ। ଆମେ ସାର୍ କ'ଣ କରିବୁ, ଆମେ ନିରୁପାୟ। ଯେହେତୁ ତାଙ୍କ ପାଖରେ ପାୱାର ଅଛି, ସେ ପାୱାର ମିସୟୁଜ୍ କରୁଛନ୍ତି। ଆପଣ ଯଦି ସହମତି କରିବେ ତାହେଲେ।
ଯେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖୁଛୁ ଏଇଆ ଯେ କି ଆମର ଯେତିକି ସବୁ ନିଲାମ ଯେଉଁ ଜିନିଷ ନ କରିକି ମନ ଇଚ୍ଛା ଯେଉଁ କାରବାର ଯେତିକି ସବୁ କରିଛନ୍ତି, ମାନେ ଯେତିକି ଚାଷବାସ ଯେଉଁ କରି ସବୁ ସେ ସମ୍ପତ୍ତି ସବୁ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରାଯାଉ।
ରିକଭରି।
ହଁ, ସବୁ ରିକଭରି କରାଯାଉ। ଯେତିକି ସମ୍ପତ୍ତି ଅଛି ଯାହା ଅଛି ସବୁ ଆମର ରିକଭରି କରାଯାଉ, ଯେତିକି ସବୁ ସମ୍ପତ୍ତି ଅଛି।
ଧନ୍ୟବାଦ।
ସେ ପୋଖରୀ ପଞ୍ଚାୟତ ପିଅନ ଡାକିକି ଯେତେବେଳେ ନିଲାମ ହେଲା ମୋତେ ଡାକିଲେ, ପଞ୍ଚାୟତ ପିଅନ ଆସିଥିଲା, ଡାକିଲେ, କହିଲେ ଏଇଟା ଲକ୍ଷେ ନା 80,000 ଟଙ୍କା ଯାଉଛି କ'ଣ ନିଲାମ ବୋଲିକି। ମୁଁ କହିଲି ନା, ଏତେ ଟଙ୍କା ଦେଇପାରିବିନି, ଯେମିତି 10,000 ଟଙ୍କା ହେବ ତାହେଲେ ମୁଁ ନେବି। ଇଏ ଯେମିତି କହିଲେ ନା 10,000 ଟଙ୍କା ଦେବେନି, ଆଉ 80,000 ଟଙ୍କା ତାର ଡାକ ହେଇଛି, ସେତିକି ଡାକ ନହେଲେ ଦେବେ। ଏତିକି କହିକି ଡାକିଥିଲା, ଆସିଥିଲା ମୋତେ ଇଏ ପଞ୍ଚାୟତ ପିଅନ। ମୁଁ ସେଠୁ କହିଲା ନା ସେତିକି ହେବନି, ସେଠୁ ପଳେଇଲି ଏତିକି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।